କୋଟିଆରେ ଆନ୍ଧ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଗୁମ୍ମୁଡ଼ି ସନ୍ଧ୍ୟାରାଣୀ ଦାଣ୍ଡି ଗାଁରୁ ନେଡି ବାଲସା ପର୍ଯ୍ୟନ୍ତ ନିର୍ମିତ ରାସ୍ତାର କରିବେ ଉଦ୍ଘାଟନ। ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ। ଆନ୍ଧ୍ର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ 15 ଆଇପିଏସ୍କୁ 17 ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଓ ତଦାରଖ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କୁ ବାଲେଶ୍ୱର, ଭଦ୍ରକ ଦାୟିତ୍ୱ। ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ, ରାୟଗଡ଼ା ଦାୟିତ୍ୱ। 15 ଦିନ ମଧ୍ୟରେ ଡିଜିଙ୍କୁ ଦେବେ ରିପୋର୍ଟ। ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ସର୍ବାଧିକ ଅବଧିରୁ ନିର୍ବାଚିତ ପ୍ରଧାନମନ୍ତ୍ରୀ। 4399 ଦିନର କାର୍ଯ୍ୟକାଳ ପୂରଣ। ଐତିହାସିକ ରେକର୍ଡ ସହ ବିକାଶର 12 ପୂର୍ତ୍ତି ନେଇ ମୋଦିଙ୍କୁ ଶୁଭେଚ୍ଛା। ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂଜାର୍ଚ୍ଚନା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ରେମୁଣା ନିକଟରେ ଦୁର୍ଘଟଣା। ଦୁଇ ସାଙ୍ଗକୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ। ଟ୍ରକ୍ ଜବତ କରିଛି ଶିଳ୍ପାଞ୍ଚଳ ପୋଲିସ। ସୁବର୍ଣ୍ଣରେଖା ନଦୀରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ। 9ଟି ବାଲି ବୋଝେଇ ହାଇବା ଜବତ କରିଛନ୍ତି ଜଳେଶ୍ୱର ଜୁନିୟର ଖଣି ଅଧିକାରୀ। ଖସିଗଲା 15ରୁ ଅଧିକ ହାଇବା। ଅଧିକାରୀଙ୍କୁ ଗାଡ଼ି ଚପାଇବାକୁ ଉଦ୍ୟମ, ଜଣେ ଡ୍ରାଇଭର ଅଟକ। ଆଜି ଦୀଘାରୁ ହଟିବ ଧାମ ଲେଖାଥିବା ବୋର୍ଡ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘୋଷଣା ପରେ ଧାମ ଶବ୍ଦ ହଟାଇବାକୁ ଚାଲିଛି ପ୍ରୟାସ। ହଟି ସାରିଲାଣି ଛୋଟ ଛୋଟ କଟ୍ଆଉଟ୍। ଲୁଚକାଳି ଖେଳୁଛି ମୌସୁମୀ। ପାଣିପାଗ ବିଭାଗର ଆକଳନ, ମୌସୁମୀ ଓଡ଼ିଶା ଛୁଇଁବାକୁ ଆହୁରି 4-5 ଦିନ ସମୟ ଲାଗିପାରେ। ଏବେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଆଉଟୁ ପାଉଟୁ ସାରା ରାଜ୍ୟ।